Reporters Today, Odisha's fastest growing web news channel.
Simply ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟାବେଳେ ମାନ୍ୟବର ସାଂସଦ ବୈଜୟନ୍ତୀ ପଣ୍ଡା, ଯିଏ ଆମର ସ୍ପୋକ୍ସ ପର୍ସନ୍ ଥିଲେ ପାର୍ଲାମେଣ୍ଟରେ, ତାଙ୍କୁ ସେ କାମରୁ ବିଦା। ମୋ ପାଖରେ ତ କାରଣ ଲେଖା ହେଇନି, ମୋତେ ଖାଲି ଲେଖା ହେଇଥିଲା ବିଦା ହେଲା। କିନ୍ତୁ ମୁଁ ଯାହା ଅନୁଭବ କରୁଛି, ଜଣେ ସ୍ପୋକ୍ସ ପର୍ସନ୍ ଭାବେ ସେ ଯେଉଁ କାମ କରିବା କଥା ସେ କରିବା ପରିବର୍ତ୍ତେ ସେ ତାଙ୍କ ଟ୍ୱିଟରରେ ଅନେକ କଥା ଲେଖୁଥିଲେ, ଯାହା ମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍ତି, ସିନିୟର ଲିଡରମାନେ ଦଳର କଥା କିମ୍ବା ଦଳର ଅନ୍ୟାନ୍ୟ କଥା ଯଦି କହିବାକୁ ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। କିନ୍ତୁ ତାକୁ ସିଏ ସ୍ପୋକ୍ସ ପର୍ସନ୍ ଭାବେ ନିଜର ଦଳ କଥା ନ କହିକି ଅନ୍ୟ କଥା କହୁଥିଲେ, ଯାହାଦ୍ୱାରା ଦଳର ର୍ୟାଙ୍କ ଆଣ୍ଡ ଫାଇଲରେ ବହୁତ ଚର୍ଚ୍ଚା ହେଲା। ସେଇ ଦୃଷ୍ଟିରୁ ତାଙ୍କୁ ସ୍ପୋକ୍ସ ଯାହା ଟ୍ୱିଟରରେ ସେ ଦେଇଛନ୍ତି, ସେଇ ଜିନିଷଟା ଜଣେ ସ୍ପୋକ୍ସ ପର୍ସନ୍ ଭାବେ ସେ କାମ ନୁହେଁ।